ଆଜି ଓଡ଼ିଶା ଉପରେ ଜାତୀୟ ଦଳଙ୍କ ନଜର। ଗୋଟିଏ ଦିନରେ ପ୍ରାର୍ଥୀ ତାଲିକା ଘୋଷଣା କଲେ ବିଜେପି ଓ କଂଗ୍ରେସ। 112ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 35ଟି ସିଟ୍ରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। 8 ଲୋକସଭା ଓ 49ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୁରୁଣାଙ୍କୁ ପ୍ରାଧାନ୍ୟ ସହିତ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛନ୍ତି ଦୁଇ ଦଳ। ହଟିବେ ଓଡ଼ିଶାର ଆଠଟି ଅଧିକାରୀ। ଦୁଇ ଜିଲ୍ଲାପାଳ, ପାଞ୍ଚ ଏସ୍ପି ଓ ଜଣେ ଆଇଜି। ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତର ନିର୍ବାଚନ କମିଶନ। ସରକାରୀ କଳର ଅପବ୍ୟବହାର ରୋକିବାକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନେଇଛନ୍ତି ଏଭଳି ନିଷ୍ପତ୍ତି। ଏପ୍ରିଲ 19ରୁ ଜୁନ୍ 1 ନିର୍ବାଚନ। ନିର୍ବାଚନ ପାଇଁ ବଦଳିଲା ପରୀକ୍ଷା ତାରିଖ। ପରିବର୍ତ୍ତନ କରାଯାଇଥିବା କମ୍ପିଟେଟିଭ ଓ ଏଣ୍ଟ୍ରାନ୍ସ ପରୀକ୍ଷାଗୁଡ଼ିକ ହେଉଛି JEE Main, UPSC Prelims, NEET PG, KCET, MHT CET, TSEAP CET, TS Poly CET ଓ ଆଇସିଆଇସିଏ। ସିୟୁଇଟି ୟୁଜି ପରୀକ୍ଷା ମେ 20ରୁ 31 ମଧ୍ୟରେ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ ଜାତୀୟ ପରୀକ୍ଷା ଏଜେନ୍ସି ନିର୍ବାଚନ କମିଶନ କାର୍ଯ୍ୟସୂଚୀକୁ ଆଖିରେ ରଖି ପରୀକ୍ଷା ତାରିଖ ବଦଳାଇବା ପାଇଁ ଚିନ୍ତା କରୁଛି। ସୁପ୍ରିମକୋର୍ଟରୁ ଆପ୍କୁ ବଡ଼ ଆଶ୍ୱସ୍ତି। 6 ମାସ ପରେ ଆପ୍ ନେତା ସଞ୍ଜୟ ସିଂଙ୍କୁ ମିଳିଲା ଜାମିନ। ବହୁ ଚର୍ଚ୍ଚିତ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ସଞ୍ଜୟ ସିଂଙ୍କୁ ଜାମିନ ମିଳିବା ଆପ୍ର ମନୋବଳକୁ ଦୃଢ଼ କରିଛି। ଜାମିନ ମିଳିବା ପରେ କେସ୍ର ଟ୍ରାଏଲ ଶେଷ ନ ହେବା ଯାଏଁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏନକାଉଣ୍ଟର ସତ ମିଛ, 4 ନା 9 ହାର୍ଡକୋର ମାଓବାଦୀ ନିହତ। ଭିନ୍ନ ଭିନ୍ନ ଖବରକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ମାଓବାଦୀ ଓ ବିଜାପୁର ଜିଲ୍ଲା ପୋଲିସ ଭିତରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସକାଳ ପ୍ରାୟ 6ଟା ବେଳେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ସୁରକ୍ଷାକର୍ମୀ। ଲେଣ୍ଡ୍ରା ଗାଁ ନିକଟ ଜଙ୍ଗଲରେ ହୋଇଥିଲା ଏନକାଉଣ୍ଟର। କୁମ୍ବିଂ ଅପରେସନ ବେଳେ AK-47, LMG, automatic ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏହି ବଡ଼ ସଫଳତା।